ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶ୍ୱାସ ଅବିଶ୍ୱାସକୁ ନେଇକି କଥା। ଆପଣ ଭାବିଥିବେ ମୁଁ ଘରୁ ବାହାରୁଛି, ମୋତେ କିଏ ପଛରୁ ଡାକିଦେଲା, କ'ଣ ମୋର କାର୍ଯ୍ୟଟା ଅଶୁଭ ହେଇଯାଉଛି? ମାନେ ଆମର ଜ୍ୟୋତିଷ ମତରେ ଏଗୁଡ଼ାକ ଆକ୍ଚୁଆଲି କିଛି ପ୍ରୋବ୍ଲେମେଟିକ୍ ନୁହେଁ। ଏଇଟା ଆପଣଙ୍କର ମାନସିକ କ୍ଷେତ୍ରରେ ଏଇଟା ଟିକେ ଦୁଶ୍ଚିନ୍ତା ବଢ଼େଇ ଦେଇଥାଏ। ବହୁତ ଲୋକ ଦେଖିଥିବେ ଆପଣଙ୍କର ଯାଉଛନ୍ତି, ଆପଣ ନିଜେ ମଧ୍ୟ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଆପଣଙ୍କ ସ୍ତ୍ରୀ ଡାକି ଦେଉଛି କି ପୁଅ ଝିଅ ଡାକି ଦେଉଛନ୍ତି, ତ ଆପଣ ଚିଡ଼ି ଯାଉଛନ୍ତି, କ'ଣ ପାଇଁ ମୋତେ ପଛରୁ ଡାକିଲୁ, ମୁଁ ଭଲ କାମରେ ଯାଉଛି, ମୋତେ ପଛରୁ ଡାକିଲୁ, ମୋର କାର୍ଯ୍ୟ ଗୁଡ଼ାକ ଅଟକିଗଲା। ଏଇଟା ଆକ୍ଚୁଆଲି ସେମିତି ଜ୍ୟୋତିଷ ଭାଷାରେ ସେମିତି କିଛି ବଡ଼ ଅଶୁଭତ୍ୱ ନୁହେଁ। ଆପଣଙ୍କର ଲକ୍ଷ୍ୟସ୍ଥଳକୁ ହାସଲ କରିବାକୁ ଯାଉଛନ୍ତି, ଆପଣଙ୍କର ଦୋକାନ କାର୍ଯ୍ୟରେ ହେଉ କିମ୍ବା ଚାକିରି କର୍ମ କ୍ଷେତ୍ରରେ ହେଉ, ଆପଣଙ୍କର ଗୋଟେ ପଜିଟିଭ୍ ମାଇଣ୍ଡ ନେଇକି ଯାଉଛନ୍ତି। ଯେତେବେଳକୁ ସେଇଥିରେ ବ୍ରେକ୍ ଲାଗିଲା, ଆପଣ ଯେଉଁ କଥାଟା ଭାବୁଥିବେ କି କୌଣସି କଥା ଗୋଟେ କରିବାକୁ ଚାହୁଁଥିବେ, ସେଇଟା ଆପଣଙ୍କ ମୁଣ୍ଡରୁ କିଛି ସମୟ ପାଇଁ ଆପଣଙ୍କର ଆଉଟ୍ ହେଇଯାଉଛି। ତା ମାନେ ନୁହେଁ ଯେ ଆପଣଙ୍କର ଖରାପ ସମୟ ଆସୁଛି। ଆପଣ ସେଇ ସମୟରେ ନ ରାଗିକି ଫୁଲ୍ ଗ୍ଲାସ୍ ପାଣି ଆପଣ ପୁନଶ୍ଚ ପିଇକି ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଆପଣଙ୍କର ସଫଳତା ଅର୍ଜନ କରିବେ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।